ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ ହେବା ପରେ ଜିଲ୍ଲା ସହ ଆଖପାଖ 6 ଜିଲ୍ଲାର ଲୋକେ ଚିନ୍ତା କରିଥିଲେ ଯେ ସେମାନେ ଉନ୍ନତମାନର ଚିକିତ୍ସା ପାଇପାରିବେ, ସେମାନଙ୍କୁ ବୁର୍ଲା କିମ୍ବା ଅନ୍ୟ ସ୍ଥାନକୁ ରେଫର କରାଯିବା କମିଯିବ ଏବଂ ସେମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ହେଲେ ଏବେ ମେଡ଼ିକାଲ କଲେଜ ହସ୍ପିଟାଲରେ କମ୍ କର୍ମଚାରୀ ଥିବା ଯୋଗୁଁ ଅଧାରୁ ଅଧିକ କେସ୍ ବାହାରକୁ ପଠାଇ ଦିଆଯାଉଥିବା ସୂଚନା ମିଳିଛି। ଅନ୍ୟପଟେ ଏଠାରେ ଏକ ବିଚଳିତ କଲା ଭଳି ଚିତ୍ର ଦେଖିବାକୁ ମିଳିଛି। ଏଠାରେ ଅଲ୍ଟ୍ରାସାଉଣ୍ଡ ପାଇଁ ଆସୁଥିବା ରୋଗୀଙ୍କୁ ଗୋଟିଏ ଦିନ ଆଗ ସନ୍ଧ୍ୟା ସମୟରୁ ଲାଇନରେ ଲାଗିବାକୁ ପଡ଼ୁଛି। କାରଣ ଜଣେ ମାତ୍ର ଅଲ୍ଟ୍ରାସାଉଣ୍ଡ ପାଇଁ କର୍ମଚାରୀ ଥିବା ଯୋଗୁଁ ଦିନକରେ କେବଳ 40 ଜଣଙ୍କର ହିଁ ଅଲ୍ଟ୍ରାସାଉଣ୍ଡ ହୋଇପାରୁଛି। ଏଣୁ ବହୁତ ରୋଗୀଙ୍କ ଅବସ୍ଥା ଗୁରୁତର ଥିବାବେଳେ ଅଲ୍ଟ୍ରାସାଉଣ୍ଡ ବିଳମ୍ବ ହେବାରୁ ଅବସ୍ଥା ଆହୁରି ଗମ୍ଭୀର ହୋଇପଡ଼ୁଛି। ଫଳରେ ରୋଗୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ମୁକୁନ୍ଦ କୁଦମୁଡ଼ାର 6:30 ବଜେରୁ ଏଇଟା ଆମେ ଅଲ୍ଟ୍ରାସାଉଣ୍ଡ କଲା ଅଛୁ। 3 ଦିନ 4 ଦିନ ତ ରହିଲା ବେଲେ ଆମେ ରାତି 3 ବଜେ ଯେତେବେଳେ ବାହାରୁଛୁ, ଇନେ 40ଟା ପୁରି ଯାଉଛନ୍। 40ଟା ପୁରି ଗଲା ବେଲେ 41ଟା ବି ନି ହେବା। ସେଥିର୍ଲାଗି ଆମେ 6:30 ବଜେରୁ ଆମେ ଏନେ ଯୋଗାଯୋଗ କରିଛୁ। ଆର୍ ଏତେ ହଇରାଣ ପଡ଼ୁଛୁ, ଖରାରେ ମଶା ଚବେଇ ହେଉଛୁ। କାହାକେ ଦେଇଦେମା ଆଜ୍ଞା? ଆରୁ ଏନେ ଯେନ୍ତା ମାନେ ଅଛନ୍ ପ୍ରଶାସନ ବାଲିକେ, ତାହାକେ ଦେଇଦେବାର୍ ଲାଗି ଆମେ କରୁଛୁ।
ମୋ ନାଁ ସ୍ୱର୍ଣ୍ଣଲତା ମହାନ୍ତି। ହଜବେଣ୍ଡ ଅଛନ୍ତି ଟ୍ରିଟମେଣ୍ଟରେ। ଘଟଣା ମାନେ ଏଠି ତ କାଲି ଯେତେବେଳେ ବେଡ଼୍ରେ ପେସେଣ୍ଟ ଥିଲେ, ମୁଁ ଜାଣିନାହିଁ ଯେ ଏଠି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ରିପୋର୍ଟ କରିଥିଲେ। ତ କହିଲେ ଆପଣ କାଲି ଆସନ୍ତୁ, କାଲି ସକାଳ 5 ବଜେ ଆସିକି ଆପଣ ସେଠି ଲାଇନ୍ ଦେବେ, ତାପରେ 40 ଜଣ ପେସେଣ୍ଟ କେବଳ ଆମେ ଟ୍ରିଟମେଣ୍ଟ କରିପାରିବା। ତ ଆସିଲା ବେଳକୁ ଦେଖିଲି ଏଠି ଲୋକ ରାତିରେ ଶୋଇଛନ୍ତି। ତ ଶୋଇବାଟା ଆମେ ଜାଣିଲି ଯେ ଅଲ୍ଟ୍ରାସାଉଣ୍ଡ ଲାଗି ଶୋଇଛନ୍ତି, ମୁଁ ଜାଣିନାହିଁ। ଆଜି ଆସିଲା ପରେ ଜାଣିଲି ଏଠି ରାତିରେ ଯେଉଁମାନେ ଶୋଇଛନ୍ତି, ସେମାନେ ଅଲ୍ଟ୍ରାସାଉଣ୍ଡ କରିବାର ଲାଗି ଶୋଇଛନ୍ତି। ତ ଏଇଟା ଗୋଟେ କହିବାର କଥା ହେଉଛି, ଆମର ଯଦି ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ଯେତେବେଳେ ପ୍ରଶାସନ ତରଫରୁ ଯେଉଁମାନେ ମେଡ଼ିକାଲ ରିପୋର୍ଟ ଲେଖିଲେ, ସେମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ଟୋକେନ୍ ସିଷ୍ଟମ୍ ଗୋଟେ କରିକି ସିରିଏଲ୍ କରିଦେବା କଥା। ଆଉ ରିସ୍କ ନେଇକି ରାତିରେ ଶୋଇବାଟା କେତେ କଷ୍ଟ। ଆଉ ଆମେ ଯେଉଁମାନେ ଦୂରରୁ ଆସିବେ, ଜଣେ ଲେଡ଼ିଜ୍ ଆସିବେ, ଆଉ ପେସେଣ୍ଟକେ ବେଡ଼୍ରେ ଛାଡ଼ିକି ଜଣେ କେତେ ସମୟ ଜଗିପାରିବା ଏଠି? ତ ସେଇଟା ଲାଗି ପ୍ରଶାସନ ତାର ସୁବ୍ୟବସ୍ଥା କରିବା ଦରକାର, ଯେମିତିକା ମାନେ ସେମାନେ ଠିକ୍ ସର୍ଭିସ୍ ପାଇବେ, ବେଟର୍ ସର୍ଭିସ୍ ପାଇପାରିବେ। କେହି ରାତିରେ ଶୋଇବେ ନାହିଁ। ରାତିରେ ଶୋଇବାଟା ଏଠି ବନ୍ଦ ହେବା ଦରକାର।
ଏ ସମ୍ପର୍କରେ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟଙ୍କ ସହ ଯୋଗାଯୋଗ କରିବାରୁ ସେ ଅତିଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି ପ୍ରକାଶ କରିଛନ୍ତି।
ଅଲ୍ଟ୍ରାସାଉଣ୍ଡରେ ଆମର ଡକ୍ଟର ଦିନେଶ ଅଗ୍ରୱାଲ ଆସିଷ୍ଟାଣ୍ଟ ପ୍ରଫେସର ଜଣେ ମାତ୍ର ଅଛନ୍ତି, ଯେଉଁକି ଆମକୁ ସେବା ଯୋଗାଉଛନ୍ତି। ଆଉ ଜଣେ ଆମର ପ୍ରଫେସର HOD madam ଜଣେ ଜଏନ୍ କରିଥିଲେ, ସିଏ ବର୍ତ୍ତମାନ ଲଙ୍ଗ୍ ଲିଭ୍ରେ ଅଛନ୍ତି। ଆଉ ଏଥିପାଇଁ ବି ଆମେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟର ମହୋଦୟକୁ ପ୍ଲସ୍ ଆମର ଯେଉଁ ରହିଛନ୍ତି DMT କୁ ଆମେ ଅବଗତ କରାଇଛନ୍ତି। ଆମର ଡିନ୍ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ମଧ୍ୟ ତା ପାଇଁ ବି ଚିଠି କରିଛନ୍ତି। ମୁଁ ବି ପର୍ସନାଲି କାଲି ମିଟିଂ ଥିଲା ଭୁବନେଶ୍ୱରରେ DMT ଅଫିସରେ, ଏଥିପାଇଁ ତାଙ୍କୁ ଅବଗତ କରେଇଛି। ଆଉ ସେ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ DPC ଆମର ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ସେଇଥିରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଆଉ ଦ୍ୱିତୀୟ ଲୋକକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।